ଅଡ଼ୁଆରେ ବିଏସ୍ଏନ୍ଏଲ୍। ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ ଜଣାଉଛି ମୁଁ ସୀମା। ଏବେ ଅସୁବିଧାର ସମ୍ମୁଖୀନ ହୋଇଛି ଭାରତୀୟ ସଞ୍ଚାର ନିଗମ ଲିମିଟେଡ୍ ବା ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ପାଇଁ କାମ କରିଥିବା ଠିକାଦାରଙ୍କର ବାକିଆ ପଇସା ନ ଦେଇଥିବାରୁ ଏବେ ଭୁବନେଶ୍ୱରର ସିଭିଲ୍ କୋର୍ଟର ସଦସ୍ୟମାନେ ପହଞ୍ଚିଛନ୍ତି ରୂପାଲି ସ୍ଥିତ ବିଏସ୍ଏନ୍ଏଲ୍ର ମୁଖ୍ୟ କାର୍ଯ୍ୟାଳୟରେ। ଭୁବନେଶ୍ୱର ସିଭିଲ୍ କୋର୍ଟରେ ସିନିୟର ଡିଭିଜନ କମର୍ସିଆଲ କୋର୍ଟରେ 12 ଜୁଲାଇ 2024ରେ ଏକ ନିର୍ଦ୍ଦେଶନାମା ଆଧାରରେ ଜଣେ ଠିକାଦାରଙ୍କ 1,33,80,181 ଟଙ୍କା ଭରଣ ପାଇଁ ବିଏସ୍ଏନ୍ଏଲ୍ ଅଫିସର କିଛି ସରଞ୍ଜାମ ସିଜ୍ ପାଇଁ କୋର୍ଟର ନିର୍ଦ୍ଦେଶନାମା ଆସିଛି, ଯାହାକୁ ଆଧାର କରି କୋର୍ଟର କର୍ମଚାରୀ ବିଏସ୍ଏନ୍ଏଲ୍ ଚିଫ୍ ଇଞ୍ଜିନିୟରଙ୍କ ଅଫିସରେ ପହଞ୍ଚିବା ପରେ ଏହି ଘଟଣାଟି ଏବେ ସାମ୍ନାକୁ ଆସିଛି। ପୂର୍ବରୁ ମଧ୍ୟ ଏପରି ଖବର ଆସିଥିଲା ନଭେମ୍ବର 17, 2023ରେ, ଯେତେବେଳେ କି ଠିକାଦାରଙ୍କ 18 ଲକ୍ଷ ଟଙ୍କା ବାକି ଟଙ୍କା ନ ସୁଝିଥିବାରୁ କୋର୍ଟର ନିର୍ଦ୍ଦେଶ କ୍ରମେ ସରକାରୀ ଅଫିସ ନିର୍ମାଣ ସୌଧ କୋଠାବାଡ଼ି ମୁଖ୍ୟଯନ୍ତ୍ରୀଙ୍କ କାର୍ଯ୍ୟାଳୟର ଆସବାବପତ୍ର ନିଲାମ ପାଇଁ ଜବତ କରାଯାଇଥିଲା। ଅଫିସ ଭିତରୁ ଅଫିସର ଟେବୁଲ, ଚେୟାର, ପ୍ରିଣ୍ଟର ଓ ଅନ୍ୟାନ୍ୟ ଆସବାବପତ୍ରକୁ ସରକାରୀ ଅଫିସରୁ ଖୋଲି ନିଆଯାଇଥିଲା। ତେବେ ଆଜି ଯେଉଁ ଖବର ଆସିଛି, ତାର କୋର୍ଟର ନିର୍ଦ୍ଦେଶନାମାରେ ଉଲ୍ଲେଖ ଅଛି ଯେ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟରେ ଥିବା ଆସବାବପତ୍ର ଯଥା 50ଟି ଟେବୁଲ, 100ଟି ଚୌକି, 50ଟି ସିଲିଂ ଫ୍ୟାନ୍, 50ଟି ଷ୍ଟିଲ୍ ଆଲମିରା, 30ଟି ସୋଫା ଗଦି, 50ଟି ଏସି, ସାତଟି କମ୍ପ୍ୟୁଟର, 40ଟି ମନିଟର, 40ଟି ସିପିୟୁ, 40ଟି ୟୁପିଏସ୍, 40ଟି ପ୍ରିଣ୍ଟର, 50ଟି ଲ୍ୟାପଟପ୍, ଦୁଇଟି ପାଣି ଫିଲ୍ଟର ଓ 14ଟି ଟିଭିକୁ ସିଜ୍ କରିବାକୁ ନିର୍ଦ୍ଦେଶ ରହିଛି, ଯାହାକୁ ନେଇ କୋର୍ଟର କର୍ମଚାରୀ ଓ ଠିକାଦାର ପହଞ୍ଚି ଜିନିଷ ନେବା ପାଇଁ ଉଦ୍ୟମ ବେଳେ ସାମ୍ନାସାମ୍ନି ହୋଇଛନ୍ତି ବିଏସ୍ଏନ୍ଏଲ୍ କର୍ମଚାରୀ ଓ ଠିକାଦାର ଏବଂ କୋର୍ଟ କର୍ମଚାରୀ। ତେବେ ଠିକାଦାର ଜଣଙ୍କ ନାଁ ହେଉଛି ସୁଭାଷ ଚନ୍ଦ୍ର କାଞ୍ଚନ। ସେ କହିଛନ୍ତି ଯେ କଳିଙ୍ଗ ହସ୍ପିଟାଲ ପଛ ପାଖରେ ବିଏସ୍ଏନ୍ଏଲ୍ ନଅଟି ଟାଇପ୍ 5 କ୍ୱାର୍ଟର୍ସ ନିର୍ମାଣ କରିବା ଲାଗି ତାଙ୍କ ପାଖକୁ ଯାଇଥିଲେ। 1999 ମସିହାରେ ମହାବାତ୍ୟା ଯୋଗୁଁ ସେହି ବର୍ଷ କାମ ହୋଇପାରିନଥିଲା। 2000 ମସିହାରେ ସେ କାମ ଆରମ୍ଭ କରି ଶେଷ କରିଦେଇଥିଲେ। ପରେ ଏହି କାମ ପାଇଁ ବିଲ୍ ପାସ୍ କରିବା ବେଳେ ବିଏସ୍ଏନ୍ଏଲ୍ ସଂସ୍ଥାର ବିଭିନ୍ନ କର୍ମଚାରୀ ତାଙ୍କୁ ଲାଞ୍ଚ ମାଗିଥିଲେ। ଫଳରେ ସେତେବେଳେ କାଞ୍ଚନଙ୍କ ଅଭିଯୋଗ ଆଧାରରେ ଜଣେ କର୍ମଚାରୀଙ୍କୁ ସିବିଆଇ ଗିରଫ ମଧ୍ୟ କରିଥିଲା। ଏହାପରେ ସଂସ୍ଥା ଠିକାଦାର ସୁବାସଙ୍କ ଉପରେ କ୍ଷୁବ୍ଧ ହୋଇଯାଇଥିଲେ। ବିଭିନ୍ନ ସମୟରେ ତାଙ୍କୁ ହଇରାଣ ହରକତ କରାଯାଇଥିବା ବୋଲି ମଧ୍ୟ ସୁବାସ ଅଭିଯୋଗ ଆଣିଛନ୍ତି। ଏହାପରେ ବି ସୁବାସ କାମ ଜାରି ରଖିଥିଲେ, ପ୍ରାୟ 90 ଭାଗ କାମ ଶେଷ କରିଥିଲେ। ହେଲେ 2002ରେ ଏହି କାମକୁ ବିଏସ୍ଏନ୍ଏଲ୍ ଅନ୍ୟ ଜଣଙ୍କୁ ଟେଣ୍ଡରରେ ଦିଆଯାଇଥିଲା, ଯାହାଫଳରେ କାମ ବାବଦକୁ ବକେୟା ଥିବା 78 ଲକ୍ଷ ଟଙ୍କା ବିଏସ୍ଏନ୍ଏଲ୍ ପକ୍ଷରୁ ଦିଆଯାଇନଥିଲା, ଯାହାକୁ ପାଇବା ଲାଗି ସୁବାସ ଅଦାଲତର ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ଟଙ୍କା ଏବେ ସୁଧ ସହ 1,33,80,000 ଟଙ୍କାରେ ପହଞ୍ଚିଛି। ଠିକାଦାରଙ୍କ ବକେୟା ଭରଣ କରିବା ଲାଗି ବିଏସ୍ଏନ୍ଏଲ୍ର ସମ୍ପୃକ୍ତ କାର୍ଯ୍ୟାଳୟରେ ଥିବା ସ୍ଥାବର ସମ୍ପତ୍ତିକୁ ସିଜ୍ କରିବା ସହ ନିଲାମ କରି ଠିକାଦାରଙ୍କ ଟଙ୍କା ଫେରସ୍ତ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଚିଫ୍ ଇଞ୍ଜିନିୟର ପିକେ ମଲ୍ଲିକ କହିଛନ୍ତି ଯେ ବିଏସ୍ଏନ୍ଏଲ୍ କର୍ପୋରେଟ୍ ଅଫିସରୁ ଏହି ନିର୍ଦ୍ଦେଶନାମାର ଚ୍ୟାଲେଞ୍ଜ ପାଇଁ ଅର୍ଡର ଅଛି। ତେଣୁ କୋର୍ଟର ଅର୍ଡର ଆସିବା ପରେ ଆମେ ଏନେଇ ଉଚ୍ଚ ପଦାଧିକାରୀଙ୍କୁ ଜଣାଇବୁ। ଏହା ପୁରୁଣା କେସ୍ କୋର୍ଟରେ ପ୍ରୋସେସରେ ଅଛି। ଏପରି ଅଧିକ ନ୍ୟୁଜ୍ ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।